2024 ମସିହା ନଭେମ୍ବର ମାସ 15 ତାରିଖ ଦିନ ପ୍ରଶାନ୍ତ ବାଗ ଓରଫ ବରିହା ଜଣେ ନାବାଳିକାଙ୍କୁ ମାଛ ଧରିବା ଆଳରେ ଘରୁ ଡାକି ନେଇଥିଲା ଏବଂ ବଳାତ୍କାର ପରେ ହତ୍ୟା କରିଥିଲା। ଏନେଇ ମୃତ ନାବାଳିକାଙ୍କ ପରିବାର ଲୋକେ ଥାନାରେ ଏତଲା ଦେବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା ଏବଂ ମାମଲାଟି ବରଗଡ଼ ପୋକ୍ସୋ ଅଦାଲତରେ ଚାଲିଥିଲା। ତେବେ 2025 ଡିସେମ୍ବର 26 ତାରିଖ ଦିନ ଅଭିଯୁକ୍ତଙ୍କୁ ହତ୍ୟା, ଦୁଷ୍କର୍ମ ଓ ପୋକ୍ସୋ ଆକ୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। ମମତା ନାୟକ ପଦ୍ମପୁର ଆଇଆଇସି 20 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିଥିଲେ। ଫରେନ୍ସିକ୍ ଏଭିଡେନ୍ସ, ମେଡିକାଲ ଏଭିଡେନ୍ସ ସବୁ ଦାଖଲ କରାଯାଇଥିଲା।
ମୋ ନାଁ ଦ୍ୟୁତିଶ ଆଚାର୍ଯ୍ୟ। ମୁଁ ଏଡ଼ିସନାଲ୍ ପବ୍ଲିକ୍ ପ୍ରସିକ୍ୟୁଟର ଥିଲି ପୋକ୍ସୋ କୋର୍ଟ ବରଗଡ଼ରେ। ଆଉ ମୋର କାର୍ଯ୍ୟକାଳ ଭିତରେ ଏଇ ମକଦ୍ଦମାର ବିଚାର ହେଇଥିଲା।
ଆଜ୍ଞା, ଆମେ ଶୁଣିବାରେ ପାଇଲୁ ଆଜି ଗୋଟେ ଫାଶୀ ଅର୍ଡ଼ର ହେଇଛି, କାଣା ହେଇଛି ଡିଟେଲ୍ ଟିକେ କହିବେ।
ଏଇ ଘଟଣାଟା ହେଉଛି 15/11/2024ର ଘଟଣା। ପ୍ରଶାନ୍ତ ବରିହା ବୋଲି ଗୋଟେ ପିଲା, ଯିଏକି କେସ୍ର ଅଭିଯୁକ୍ତ ଆନ୍, ସେ ଏଇ ଝିଅକେ, ଗୋଟେ ଝିଅ ଆଉ ଦୁଇଟା ଛୋଟ ଛୁଆ, ତିନିଟା ଛୋଟ ଛୁଆକେ ଧରିକିରି ମାଛ ମାରବାର ଉଦ୍ଦେଶ୍ୟରେ ନେଲେ ଆଉ ଦୁଇଟା ଛୁଆକେ ରଖିଦେଲେ ଆଉ ଗୋଟେ ଝିଅ ଛୁଆଟାକେ ଧରିକିରି ଜଙ୍ଗଲ ଭିତରକେ ଗଲା। ଆଉ ଜଙ୍ଗଲ ଭିତରେ ତାହାକେ ଧର୍ଷଣ କରିକିରି ଦୁଷ୍କର୍ମ କଲା ପରେ ତାର ତଣ୍ଟିରେ ବେଲ୍ଟ ଲଗେଇକିରି ତାକେ ହତ୍ୟା କଲା।
ଏନେଇ ମଙ୍ଗଳବାର ଅପରାହ୍ନ ସମୟରେ ବରଗଡ଼ କୋର୍ଟ ପରିସରରେ ବରିଷ୍ଠ ଓକିଲ ଦ୍ୱିତୀଶ ଆଚାର୍ଯ୍ୟ ପ୍ରତିକ୍ରିୟା ରଖି କହିଛନ୍ତି ଯେ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଦୋଷୀକୁ ଫାଶୀ ଦଣ୍ଡ ଦିଆଯାଇଛି।
ମୁଇଁ ସୁଢ଼ା ଗାଁ, ଟେମରି ପଞ୍ଚାୟତ। ମୋର୍ ଝିକେ ଝାରକେ ନେଇଗଲା ଆଉ ତାହାକେ ମାରି ମୁରା ଦେଲା।
ବୋଲେ ଆଜି କୋର୍ଟ କାଣା ନିଷ୍ପତ୍ତି ନେଲେ, କାଣା କହିବେ ସେ?
ଏଟାକେ ନେଇକିରି ଆପଣ କାଣା କହିବେ?
ତାହାକେ ଫାଶୀ ଦିଆ ହଉ।
ମୋ ନାଁ ଦିଲୀପ କୁମାର ବେହେରା, ସରପଞ୍ଚ, ଟେମରି ଗ୍ରାମ ପଞ୍ଚାୟତ।
ଆଜ୍ଞା, ଆପଣ ଯେନ୍ ଆମେ ଦେଖିବାକୁ ପାଇଲୁ ଆପଣଙ୍କ ଗାଁରେ ଗୋଟେ ଘଟଣା ଘଟିଥିଲା, ସେ ଘଟଣା ଉପରେ ଆପଣ ଟିକେ କହୁନ୍ ଆର୍ ଆଜି ଫାଶୀ ଅର୍ଡ଼ର ହେଇଛି ତାର ଉପରେ ଟିକେ କହୁନ୍।
ଦେଖୁନ୍, 2024 ମସିହା ନଭେମ୍ବର 15 ତାରିଖ ଦିନେ ଆମର ସେ ଅଞ୍ଚଳର ସେ ଗାଁ, ଆମର ଗାଁରେ ଗୋଟେ ଯେନ୍ ଘଟଣାଟା ଘଟିଲା, ବହୁତ ଦୁଃଖଦ ଘଟଣାଟେ ଘଟିଥିଲା।
ଗାଁଟା କେନ୍ଟା?
ସୋଢ଼ା ଗାଁ। ସୋଢ଼ା ଗାଁରେ ଯେନ୍ ଘଟଣାଟା ଘଟିଲା, ସେଟା ବହୁତ ଦୁଃଖଦ ଘଟଣାଟେ ଘଟିଥିଲା। ଗୋଟେ ଛୋଟ ଛୁଆ, ଗୋଟେ ନାବାଳିକ ଛୁଆ, ତାର ବୟସ 6 ବର୍ଷ, ତାହାକେ ଗୋଟେ ପିଲା ରେପ୍ ଆଣ୍ଡ ମର୍ଡ଼ର କରିଥିଲା, ପାଖର ଗାଁର ଗୋଟେ ପିଲା। ତ ସେଥିର୍ଲାଗି ଆମେ ବହୁତ ସେ ଅଞ୍ଚଳର ଲୋକ ଡିମାଣ୍ଡ କରିଥିଲୁ ସରକାରଙ୍କୁ ଯେ ତାକେ ପ୍ରକୃତରେ ଫାଶୀ ଦଣ୍ଡ ଦିଆଯାଉ। ଆଗାମୀ ଦିନରେ ସମାଜ ପ୍ରତି ସେନ୍ତା ନାରୀମାନଙ୍କର ପ୍ରତି କି ଛୋଟ ଛୁଆ ପ୍ରତି କେହି ଯେନ୍ତା ଖରାପ ଦୃଷ୍ଟିରେ ନି ଦେଖିବେ। ଆଉ ମାନ୍ୟବର ଅଦାଲତ ଆମର ଡିମାଣ୍ଡକେ ଫୁଲଫିଲ୍ କରିଛନ୍। ଆଉ ଆଜି ବରଗଡ଼ ପୋସ୍କୋ କୋର୍ଟରେ ନ୍ୟାୟାଳୟରେ ନ୍ୟାୟ ମିଲିଛେ। ଆଉ ସେ ଯେନ୍ ଆତ୍ମା ଅଛି ସେ ଝିଅର, ତାହାକେ ବୋଧହୁଏ ଶାନ୍ତି ମିଳିଥିବା ବୋଲି ଆଜ ଅନୁଭବ ହେଉଛି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।